ନମସ୍କାର, ମୁଁ ରଶ୍ମି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆଜିର ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ, ଯାହାର ନାଁ ଜ୍ୟୋତିଷ ଚର୍ଚ୍ଚା। ଆଜିର କାର୍ଯ୍ୟକ୍ରମରେ କାଳପୁରୁଷ କୁଣ୍ଡଳୀର ଶେଷ ରାଶି, ଯେଉଁଟାକି ମୀନ ରାଶି ବିଷୟରେ ମୁଁ ଆଜି କହିବି। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ରାହୁ ଯେତେବେଳେ ତାଙ୍କ ଲଗ୍ନରେ ଗୋଚର କଲେ, ତାଙ୍କୁ ଗତ 8 ମାସ ହେଲାଣି କ'ଣ ଫଳ ମିଳୁଛି, କେମିତି ତାଙ୍କର ଜୀବନ କଟୁଛି, ସେ ବିଷୟରେ ଆମେ ଜାଣିବା। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଗତ ଅକ୍ଟୋବର 30 ତାରିଖ 2023 ମସିହା ଠାରୁ ମୀନ ରାଶି ରାହୁ ଆପଣଙ୍କର ଲଗ୍ନକୁ ଆସିଛନ୍ତି। ଲଗ୍ନରେ ରାହୁ ରହି ଆପଣଙ୍କୁ ବହୁତ ପ୍ରକାର ଶାରୀରିକ ସମସ୍ୟା ସହ ମାନସିକ ସମସ୍ୟା ମଧ୍ୟ ଦେଉଛନ୍ତି। ଏ କ୍ଷେତ୍ରରେ ରାହୁ ଯେତେବେଳେ ଲଗ୍ନ ଘରେ ଅଛନ୍ତି, ସେତେବେଳେ ଆପଣଙ୍କୁ ଶାରୀରିକ ସମସ୍ୟା ଆସୁଛି, ମାନସିକ ପ୍ରୋବ୍ଲେମ୍ ଆସୁଛି, ନିଜର ବ୍ୟକ୍ତିତ୍ୱର ଅଭାବ ଦେଖାଦେଉଛି, ନିଜର ବ୍ୟବହାରରେ ବହୁତ କିଛି ପରିବର୍ତ୍ତନ ହେଇଛି। ରାତାରାତି ଆପଣ ବଡ଼ଲୋକ ହେବାର ସ୍ୱପ୍ନ ଦେଖୁଛନ୍ତି, କିନ୍ତୁ କର୍ମ ଖୁବ୍ କମ୍ କରୁଛନ୍ତି। ଏଭଳି ସ୍ଥିତି ଆପଣଙ୍କ ସାଙ୍ଗରେ ହେଉଛି। ତା ସହ ଆପଣଙ୍କର ପିଲାମାନଙ୍କ କ୍ଷେତ୍ରରେ ଆପଣଙ୍କ ସନ୍ତାନ ଅବାଧ୍ୟ ହେଉଛନ୍ତି, ସନ୍ତାନର କ୍ୟାରିୟରରେ କୌଣସି ପ୍ରକାର ଶୁଭ ପରିବର୍ତ୍ତନ ଆସୁନି, ସନ୍ତାନମାନେ ଅବାଟରେ ପାଦ ଦେଇଛନ୍ତି। ତା ସହ ସେମାନଙ୍କର ଶିକ୍ଷା ଆଉ ସ୍ୱାସ୍ଥ୍ୟ ସବୁ କ୍ଷେତ୍ରରେ ଖରାପ ଫଳ ମିଳୁଛି। ତା ସହ ପ୍ରେମ ଭାବରେ ମୀନ ରାଶିର ବ୍ୟକ୍ତିମାନଙ୍କର ସବୁବେଳେ ଅଣ୍ଡରଷ୍ଟାଣ୍ଡିଂର ଅଭାବ ରହୁଛି। ନିଜର ଲଭ୍ ପାର୍ଟନରଙ୍କ ସହ ମତାନ୍ତର ମନାନ୍ତର ସବୁବେଳେ ଲାଗି ରହୁଛି। ବୈବାହିକ ଲାଇଫରେ ସବୁବେଳେ ପାଇଁ ଧୋକା ମିଳୁଛି। ଆପଣଙ୍କର ଭାଗ୍ୟରେ ସବୁ ପ୍ରକାର ଅବରୋଧ ଆସୁଛି। ଯଦି ଏଭଳି ସ୍ଥିତି ଆପଣଙ୍କ ଜାତକରେ ଆସୁଛି, ତାହେଲେ ମୀନ ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ଆଜିର ମୋର ଏଇ ଭିଡ଼ିଓ। ତେବେ ଭିଡ଼ିଓକୁ ସ୍କିପ୍ ନ କରି ପୁରା ଭିଡ଼ିଓ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ପୁରା ଭିଡ଼ିଓ ଦେଖିଲେ ଆପଣ ବହୁତ ବିଷୟରେ ଏସବୁ ବିଷୟରେ ଜାଣିପାରିବେ। ପ୍ରଥମେ ଆମେ ରାହୁଙ୍କୁ କ'ଣ ସମସ୍ୟା ଦେଉଛନ୍ତି ତାହା ଜାଣିବା ଆଗରୁ ପ୍ରଥମେ ଆମେ ରାହୁଙ୍କୁ ଜାଣିବା। ରାହୁ କିଏ? ରାହୁ ହେଉଛନ୍ତି ଏମିତି ଏକ ମାୟାବୀ ରାକ୍ଷସ, ଯିଏକି ଦେବତାମାନଙ୍କୁ ମଧ୍ୟ ଧୋକା ଦେଇଥିଲେ ଆଉ ଅମୃତ ପାନ କରିଥିଲେ। ଯଦି ଦେବତାମାନେ ତାଙ୍କର ମାୟା ଜାଣିପାରିନଥିଲେ, ତାହେଲେ ଆମେ କେମିତି ମଣିଷ ଜାଣିପାରିବା? ତେଣୁ ରାହୁଙ୍କୁ ଆଗ ବୁଝିବା ପାଇଁ ଆମେ ରାହୁଙ୍କ ପରି ନିଜକୁ କରିବା ଆବଶ୍ୟକ। ରାହୁ ଯେମିତି ଗୁପ୍ତ ରୂପରେ ଆମକୁ ସମସ୍ୟା ଦେଉଛନ୍ତି, ତେଣୁ ଆମେ ଯେମିତି ପ୍ରତିକାର କରିବା, ଆମେ ମଧ୍ୟ ସେମିତି ଗୁପ୍ତ ରୂପରେ ପ୍ରତିକାର କରିବା ଆବଶ୍ୟକ। ରାହୁ ଲଗ୍ନରେ ଅଛନ୍ତି। ଲଗ୍ନରେ ରହି ଆପଣଙ୍କର ଶାରୀରିକ ସମସ୍ୟାକୁ ବଢ଼ାଇ ଦେଇଛନ୍ତି। ବହୁତ ପ୍ରକାର ଶାରୀରିକ ସମସ୍ୟା ଆପଣଙ୍କର ବାହାରିଛି। ସ୍କିନ୍ ରୋଗରେ ଆପଣ ପୀଡ଼ିତ ଅଛନ୍ତି। ଆଉ କିଛି ଲୋକଙ୍କୁ ଏମିତି ଅଚିହ୍ନା ରୋଗ ଆସିଛି, ଯେଉଁଟାକି ସେମାନେ ସେ ରୋଗକୁ ଡାକ୍ତର ଚିହ୍ନି ପାରୁନାହାନ୍ତି, ଔଷଧ ଦେଇପାରୁନାହାନ୍ତି, ଏ କି ପ୍ରକାର ରୋଗ ବୋଲି ଜାଣିପାରୁନାହାନ୍ତି। ତେଣୁ ଏ କ୍ଷେତ୍ରରେ ଆପଣଙ୍କ ମାନସିକ ଶାନ୍ତି ବି ବିଘ୍ନ ହେଇଯିବା, ନଷ୍ଟ ହେଇଛି। ଆପଣଙ୍କର ବ୍ୟକ୍ତିତ୍ୱରେ ବି ଅଭାବ ଦେଖାଦେଇଛି। ଆପଣଙ୍କର ବ୍ୟବହାର, ଚିନ୍ତାଧାରାରେ ବାରମ୍ବାର ପରିବର୍ତ୍ତନ ଆସୁଛି। ଆପଣଙ୍କ ମନରେ ଏକ ଅଜଣା ଭୟ ଆସୁଛି, ମନରେ କନଫ୍ୟୁଜନ୍ ସ୍ଥିତି ବି ରହୁଛି। ଇଏ ହେଉଛି ରାହୁ ଯେଉଁଠି ଲଗ୍ନରେ ଅଛନ୍ତି, ଏ କ୍ଷେତ୍ରରେ ଆପଣ ଏସବୁ ଫଳ ପାଉଛନ୍ତି। ଆଉ ରାହୁଙ୍କର ତିନୋଟି ଦୃଷ୍ଟି ରହିଛି, ଯେଉଁଟାକି ପଞ୍ଚମ ଦୃଷ୍ଟି, ଗୋଟେ ସପ୍ତମ ଦୃଷ୍ଟି, ଆଉ ଗୋଟେ ହେଲା ନବମ ଦୃଷ୍ଟି। ତିନୋଟି ଦୃଷ୍ଟିରେ ରାହୁଙ୍କର ପ୍ରଭାବ ରହୁଛି। ଇଏ ତିନୋଟି ଦୃଷ୍ଟି ଗୋଟିଏ ପଞ୍ଚମ ଘରେ ପଡ଼ୁଛି, ଗୋଟିଏ ସପ୍ତମ ଘରେ ପଡ଼ୁଛି, ଆଉ ଗୋଟିଏ ନବମ ଘରେ ପଡ଼ୁଛି। ପଞ୍ଚମ ଘରୁ ଆମର ସନ୍ତାନ ବିଷୟରେ ଦେଖାଯାଏ। ତେଣୁ ଯଦି ଆପଣଙ୍କର ରାହୁ ଆପଣଙ୍କ ସନ୍ତାନ ଭାବକୁ ଦେଖୁଛନ୍ତି, ତେବେ ସନ୍ତାନ ମାନେ ଅବାଧ୍ୟ ହେଉଛନ୍ତି, ସନ୍ତାନମାନେ ଅବାଟରେ ପାଦ ଦେଇଛନ୍ତି, ଅସାମାଜିକତା କାମ କରୁଛନ୍ତି। ଆଉ ନବଦମ୍ପତି ଯଦି ସନ୍ତାନ ପାଇବା ଆଶାରେ ଥିଲେ ମଧ୍ୟ ସେମାନେ ସନ୍ତାନଟିଏ ପାଇପାରୁନାହାନ୍ତି। ବର୍ତ୍ତମାନ ରାହୁଙ୍କର ପ୍ରଭାବ ଏଠି ପଡ଼ିଛି, ତେଣୁ ବାରମ୍ବାର ମିସକ୍ୟାରେଜର ସ୍ଥିତି ଆସୁଛି ଆଉ ସନ୍ତାନ ଅବାଧ୍ୟ ହେଉଛନ୍ତି, ସନ୍ତାନର କ୍ୟାରିୟର ଖରାପ ରହୁଛି, ପ୍ରେମ କ୍ଷେତ୍ରରେ ବାରମ୍ବାର ଅସଫଳତା ଆସୁଛି, ଶିକ୍ଷା କ୍ଷେତ୍ରରେ ବାରମ୍ବାର ଅଶୁଭ ଫଳ ଆସୁଛି। ଆଉ ସପ୍ତମ ଭାବରେ ଯେତେବେଳେ ରାହୁଙ୍କର ସପ୍ତମ ଦୃଷ୍ଟି ପଡ଼ୁଛି, ସେତେବେଳେ ମ୍ୟାରେଜରେ ବାରମ୍ବାର ଗଣ୍ଡଗୋଳ ଆସୁଛି। ଦୁଇ ଜଣଙ୍କର ପତି ପତ୍ନୀଙ୍କ ମଧ୍ୟରେ ସାମାନ୍ୟ ମଧୁର ସମ୍ପର୍କ ବି ରହିପାରୁନି, ପ୍ରେମ ସମ୍ପର୍କ ବି ନାହିଁ। ପତି ପତ୍ନୀଙ୍କ ମଧ୍ୟରେ ସବୁବେଳେ ଝଗଡ଼ା ଚାଲିଛି। ଝଗଡ଼ା ଏତେ ପରିମାଣରେ ବଢ଼ିଯାଉଛି ଯେ ସେଇଟା ହେଉଛି କୋର୍ଟ କେସ୍ ପର୍ଯ୍ୟନ୍ତ କଥା ଯାଉଛି। ତାପରେ ଯେଉଁମାନଙ୍କର ବିବାହ ପୁରା ଠିକ୍ ହେଇସାରିଥିଲା, ଲାଷ୍ଟ ମୁହୂର୍ତ୍ତରେ ସେ ବିବାହ ଭାଙ୍ଗି ଯାଉଛି। ବିବାହ ପାଇଁ ସବୁ କିଛି ଠିକ୍ଠାକ୍ ଥିଲେ ମଧ୍ୟ ତାରିଖ ଗଡ଼ି ଯାଉଛି। ଆଉ ସେମିତି ମନ ଲାଖି ପାତ୍ର ପାତ୍ରୀ ମଧ୍ୟ ମିଳୁନାହାନ୍ତି।
ଆପଣଙ୍କୁ ବିଜନେସରେ ବାରମ୍ବାର ଧୋକା ମିଳୁଛି, ବିଜନେସରେ ଲସ୍ ବାରମ୍ବାର ହେଉଛି। ଭାଗ୍ୟ କ୍ଷେତ୍ରରେ ଯେତେବେଳେ ଦୃଷ୍ଟି ପଡ଼ୁଛି ରାହୁଙ୍କର, ସେତେବେଳେ ଭାଗ୍ୟରେ ବିରାଟ ବଡ଼ ପ୍ରତିବନ୍ଧକ ଆସୁଛି। ଯେକୌଣସି କାମ କଲେ ମଧ୍ୟ ଠିକ୍ ଲାଷ୍ଟ ମୁହୂର୍ତ୍ତରେ 99% କାମ କରିସାରିଲା ପରେ ମଧ୍ୟ 1% ପାଇଁ ସବୁତକ କାମ ଖରାପ ହେଇଯାଉଛି। ତାପରେ ପିତାଙ୍କର ସ୍ୱାସ୍ଥ୍ୟ ହେତୁକ ବହୁତ ପ୍ରକାର ପ୍ରୋବ୍ଲେମ୍ ଆସୁଛି। ପିତାଙ୍କ ନିଜ ଜୀବନରେ କିଛି ସମସ୍ୟା ଆସିଥାଇପାରେ କିମ୍ବା ପିତାଙ୍କ ସହିତ ଆପଣଙ୍କର ବିଚାରଧାରାର ଠିକ୍ ଭାବେ ମେଳ ଖାଉନି। ତେଣୁ ଏସବୁ ପ୍ରକାର ସମସ୍ୟା ଆପଣଙ୍କୁ ରହୁଛି। ତା ସହ ଯଦି ଆପଣ ଧର୍ମଯାତ୍ରାରେ ବାହାରୁଛନ୍ତି, କେଉଁଆଡ଼େ ଟ୍ରାଭେଲ୍ କରିବା ପାଇଁ ବାହାରୁଛନ୍ତି, ସେ କ୍ଷେତ୍ରରେ ମଧ୍ୟ ଆପଣଙ୍କର ପଥରୋଧ ହେଉଛି। ଆଉ ଉଚ୍ଚଶିକ୍ଷା ପାଇଁ ଚେଷ୍ଟା କରି ମଧ୍ୟ ଆପଣ ଅସଫଳତା ହେଉଛନ୍ତି। ତେଣୁ ଏ ପ୍ରକାର ସମସ୍ୟା ମୀନ ରାଶିର ବ୍ୟକ୍ତିମାନଙ୍କୁ ହେଉଛି। ଏହି ପ୍ରକାର ସମସ୍ୟା ଏଇ ଚାରୋଟି ଘରର ଆଫେକ୍ଟ ହେଉଛି ରାହୁଙ୍କ ଦ୍ୱାରା। ତେଣୁ ଏ ଚାରୋଟି ଗ୍ରହ ଯେତେବେଳେ ଆଫେକ୍ଟ ହେଉଛି, ଆମେ ରାହୁଙ୍କର କ'ଣ ପ୍ରତିକାର କରିବା? ଆମେ ରାହୁଙ୍କର ଯଦି ପ୍ରତିକାର କରିବା, ତାହେଲେ ରାହୁ ଦେଖିବା ଯେ ରାହୁ କେଉଁ ରାଶିରେ ଅଛନ୍ତି। କାରଣ ଜ୍ୟୋତିଷ ଶାସ୍ତ୍ରର ମତରେ ରାହୁ ଯେଉଁ ଘରେ ଥାଆନ୍ତି, ଯେଉଁ ରାଶିରେ ଥାଆନ୍ତି, ସେଇ ରାଶିର ସ୍ୱାମୀ ଯଦି ଶୁଭ ସ୍ଥିତିରେ ଥିବେ, ତାହେଲେ ଆପଣଙ୍କୁ ରାହୁ ଶୁଭ ଫଳ ଦେବେ। ତେଣୁ ରାହୁ ରହିଛନ୍ତି ବର୍ତ୍ତମାନ ଗୋଚରରେ ଅଛନ୍ତି ମୀନ ରାଶିରେ। ମୀନ ରାଶିର ସ୍ୱାମୀ ହେଉଛନ୍ତି ଗୁରୁ। ଗୁରୁ ଏମିତି ଏକ ଗ୍ରହ ଯିଏକି ଆମକୁ ସନ୍ତାନ ଦିଅନ୍ତି, ବିବାହ ଦିଅନ୍ତି, ଆମକୁ ରୋଜଗାର ଦିଅନ୍ତି, ଆମକୁ ଶିକ୍ଷା ଦିଅନ୍ତି, ଆମର ଭାଗ୍ୟ ଗଠନ କରନ୍ତି। ଏ ବହୁତ ପ୍ରକାର ମହତ୍ତ୍ୱପୂର୍ଣ୍ଣ କାମ ଗୁରୁଙ୍କ ଦ୍ୱାରା ନ୍ୟସ୍ତ ଥାଏ। ତେଣୁ ଗୁରୁ ଏସବୁ ଜିନିଷ ଆମକୁ ଦିଅନ୍ତି। ଯଦି ଗୁରୁଙ୍କର ସ୍ଥିତି ଆମ ଜାତକରେ ଖରାପ ଥିବ, ଗୁରୁ ଯଦି ଆମ ଜାତକରେ ଖରାପ ଥିବେ, ରାହୁଙ୍କର ସ୍ଥିତି ଯଦି ଖରାପ ଥିବ, ତାହେଲେ ମଧ୍ୟ ଆପଣଙ୍କୁ ଏ ପ୍ରକାର ପ୍ରୋବ୍ଲେମ୍ ହେବ। କାରଣ ରାହୁ ଅଛନ୍ତି ଗୁରୁଙ୍କ ନକ୍ଷତ୍ରରେ। ତା ସହ ଆପଣଙ୍କର ମୀନ ରାଶି, ମୀନ ରାଶିକୁ ବର୍ତ୍ତମାନ ଶନି ସାଢ଼େ ସାତିର ଫାଷ୍ଟ ଚରଣ ଚାଲିଛି। ଆପଣ ସବୁବେଳେ ମାନସିକ ଅସ୍ଥିରତା ଭୋଗ କରୁଛନ୍ତି, ମନରେ ସବୁବେଳେ ଦ୍ୱିମତ ଆସୁଛି, ମୁଁ ଏ କାମ କରିବି ନା କରିବିନି, ଏଠିକି ଯିବି ନା ଯିବିନି, ଦେବି ନା ଦେବିନି, ଏସବୁ ପ୍ରକାର ସ୍ଥିତି ଆପଣଙ୍କ ମନରେ ଆସୁଛି। ତା ସହ ରାହୁଙ୍କର ଲଗ୍ନରେ ଅଛନ୍ତି ଶନି ଆଉ ରାହୁ ଦୁଇଟି ଯାକଙ୍କର ପ୍ରଭାବ ଲଗ୍ନରେ ରହୁଛି। ତେଣୁ ଏ ପ୍ରକାର ସମସ୍ୟା ମଧ୍ୟ ଆପଣଙ୍କୁ ଆସୁଛି। ତେଣୁ ଏ ପ୍ରକାର ସମସ୍ୟା ଦୂର କରିବା ପାଇଁ ଆପଣ ପ୍ରଥମେ ଗୁରୁଙ୍କୁ ଶୁଭ ରଖନ୍ତୁ। ଗୁରୁଙ୍କୁ ଶୁଭ ରଖିବା ପାଇଁ ହେଲେ ହଳଦିଆ ଜିନିଷର ବହୁଳ ବ୍ୟବହାର କରନ୍ତୁ, କଦଳୀ ଗଛର ପୂଜା କରନ୍ତୁ, ବୁଟ ଡାଲିର ଦାନ ମନ୍ଦିରରେ କରନ୍ତୁ, ଗୋରା ବୃଦ୍ଧ ବ୍ରାହ୍ମଣଙ୍କୁ ପାଦ ସ୍ପର୍ଶ କରି ଆଶୀର୍ବାଦ ନିଅନ୍ତୁ। ଏସବୁ ଯଦି ଆପଣ ପ୍ରତିକାର କରନ୍ତି, ତାହେଲେ ବୃହସ୍ପତିଙ୍କର ପ୍ରତିକାର ଆପଣ କରିପାରିବେ। କିଛି ନହେଲେ ଆପଣ ପ୍ରତିଦିନ ମନ୍ଦିର ଯାଆନ୍ତୁ, ଠାକୁରଙ୍କୁ ପ୍ରାର୍ଥନା କରନ୍ତୁ, ଦୀପ ଜଳାନ୍ତୁ ଆଉ ଧର୍ମ ପୁସ୍ତକ ପଢ଼ନ୍ତୁ। ଏସବୁ ଜିନିଷ ଯଦି ଆପଣ କରିପାରିବେ, ତାହେଲେ ମଧ୍ୟ ଗୁରୁଙ୍କର ଶୁଭଫଳ ଆପଣଙ୍କୁ ମିଳିପାରିବ। ତା ସହ ରାହୁଙ୍କର ଏକ ମନ୍ତ୍ର ଓମ୍ ରାଙ୍ଗ ରାହବେ ନମ, ଏଇ ମନ୍ତ୍ର ଯଦି ଆପଣ ପ୍ରତିଦିନ ସନ୍ଧ୍ୟାବେଳେ ପାଠ କରିବେ, ତାହେଲେ ଏଇ ମନ୍ତ୍ର ମଧ୍ୟ ଆପଣଙ୍କୁ ବହୁତ ପ୍ରକାର ଶୁଭଫଳ ଦେବ। ତେବେ ଏ ପ୍ରକାର ମନ୍ତ୍ର ପାଠ କରନ୍ତୁ, ରାହୁ ଏବଂ ଗୁରୁଙ୍କ ଠାରୁ ଶୁଭଫଳ ମିଳିବ। ତା ସହିତ ଇଏ ତ ଗଲା ଆମର ଗୋଚରର କଥା। ଆପଣଙ୍କର ଜନ୍ମଜାତକରେ କେମିତି ସ୍ଥିତି ଅଛି? ଜନ୍ମଜାତକରେ ଯଦି ଗୁରୁଙ୍କର ସ୍ଥିତି ଭଲ ଅଛି, ରାହୁଙ୍କର ସ୍ଥିତି ଭଲ ଅଛି, ଶନିଙ୍କର ସ୍ଥିତି ଭଲ ଅଛି, ତାହେଲେ ଆପଣଙ୍କୁ କିଛିଟା ଶୁଭଫଳ ମିଳିବ। ଯଦି ଏମିତି ସ୍ଥିତି ଭଲ ନାହିଁ, ତାହେଲେ ନିଜର ଜାତକ ଦେଖି ପ୍ରତିକାର କରିବା ବହୁତ ଭଲ। ତେଣୁ ଜାତକ ଦେଖି ପ୍ରତିକାର କରନ୍ତୁ, ଭିଡ଼ିଓ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ମୀନ ରାଶି ବିଷୟରେ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ମୀନ ରାଶିର ବହୁତ ପ୍ରକାର ଭିଡ଼ିଓ ମୋ ଚ୍ୟାନେଲରେ ଅଛି। ମୀନ ରାଶିର ପ୍ଲେଲିଷ୍ଟକୁ ଯାଆନ୍ତୁ, ସେଠି ଆପଣଙ୍କୁ ବହୁତ ପ୍ରକାର ଭିଡ଼ିଓ ମିଳିଯିବ। ତା ସହ ଉପାୟ ପ୍ରତିକାର ବିଭାଗରେ ମଧ୍ୟ ମୁଁ ଆପଣଙ୍କ ପାଇଁ ବହୁତ ପ୍ରକାର ଭିଡ଼ିଓ ରଖିଛି। ଯେମିତି ଆପଣଙ୍କ ଦୈନନ୍ଦିନ ଜୀବନରେ ଘରେ ଘଟୁଥିବା ଯାହା ଯେଉଁ ପ୍ରକାର ବି ଘଟଣା ଘଟୁଛି, ସେ ପ୍ରକାର ସମସ୍ୟା ଯାହା ବି ହେଉଛି, ସେ ପ୍ରକାର ସମସ୍ୟାରେ ଆପଣ ଯଦି ପଡ଼ୁଛନ୍ତି, ସେ ସମସ୍ୟାର ସମାଧାନ କ'ଣ, କେଉଁ ରୋଗ ହେଇଛି, ସେ ରୋଗର ନିରାକରଣ କେମିତି, ଆପଣଙ୍କ ପିଲା ପାଠ ପଢ଼ୁନି ତ କ'ଣ କରିବା ଉଚିତ, ବିବାହ ଯଦି ବାରମ୍ବାର ଡେରି ହେଉଛି ବା ବିବାହ ଭାଙ୍ଗି ଯାଉଛି ସେଥିପାଇଁ କ'ଣ କରିବେ, ଘରକୁ ପାରା ଆସୁଛନ୍ତି, ବିଲେଇ ଆସୁଛି, କ'ଣ କରିବେ ପ୍ରତିକାର, ଏମିତି ବହୁତ ପ୍ରକାର ଭିଡ଼ିଓ ଅଛି। ତା ସହ ଜୋତା ଆପଣ କେଉଁ ଜାଗାରେ ରଖିବେ, ୱାସିଂ ମେସିନ୍, ଟିଭି ଏସବୁ କେଉଁ ଜାଗାରେ ରଖିବେ, ଘରେ ଘଣ୍ଟା କେଉଁ ଦିଗରେ ଲଗାଇବେ, ଏମିତି ବହୁତ ପ୍ରକାର ଭିଡ଼ିଓ ଅଛି। ଆପଣ ଚ୍ୟାନେଲକୁ ଭିଜିଟ୍ କଲେ ସେ ଭିଡ଼ିଓ ଜାଣିପାରିବେ। ତା ସହ ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅଗଷ୍ଟ ମାସର ରାଶିଫଳ, ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ 2024 ମସିହାରେ ଆର୍ଥିକ ସ୍ଥିତି କେମିତି ଅଛି, ଶନି ବକ୍ରି ହେବା ଫଳରେ ମୀନ ରାଶିକୁ କ'ଣ ଶୁଭ ଫଳ ମିଳୁଛି, ମୀନ ରାଶିର ପ୍ରଥମ ଚରଣ ସାଢ଼େ ସାତିରେ ଆପଣଙ୍କୁ କ'ଣ ଫଳ ମିଳିବ, ତା'ର ପ୍ରତିକାର କ'ଣ, ଏସବୁ ପ୍ରକାର ଭିଡ଼ିଓ ମୋ ଚ୍ୟାନେଲରେ ଆସୁଛି। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କ ସାଥୀ ସାଙ୍ଗମାନଙ୍କୁ ଭିଡ଼ିଓ ସେୟାର କରନ୍ତୁ। ତେବେ ଆସନ୍ତାକାଲି ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।